କ'ଣ ଆପଣ ଜାଣନ୍ତି ଯବାନମାନଙ୍କ ଚୁଟି କାହିଁକି ଛୋଟ ହୋଇଥାଏ ବା ଯବାନମାନେ କାହିଁକି ଚୁଟି ଛୋଟ କରି କାଟନ୍ତି? ତ ଫ୍ରେଣ୍ଡସ୍, ଏହାର ତିନୋଟି ମୁଖ୍ୟ କାରଣ ଅଛି। ନମ୍ବର 1, ଯୁଦ୍ଧ ସମୟରେ ଯବାନମାନେ ଧ୍ୟାନର ସହ ଦେଖି ବନ୍ଧୁକ ଚାଳନା କରିବାକୁ ପଡ଼ିଥାଏ। ସେ ସମୟରେ ଚୁଟି ଆଖିରେ ପଡ଼ି କୌଣସି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ଯବାନମାନେ ଚୁଟି ଛୋଟ ଛୋଟ କରି କାଟନ୍ତି। ନମ୍ବର 2, ଯବାନମାନଙ୍କୁ ଜଙ୍ଗଲରେ ନଦୀଗୁଡ଼ିକରେ ପହଁରି ପହଁରି ପାରି ହେବାକୁ ପଡ଼ିଥାଏ। ଛୋଟ ଚୁଟି କାରଣରୁ ସେମାନଙ୍କ ଚୁଟି ଶୀଘ୍ର ଶୁଖିଯାଏ ଏବଂ ଯବାନମାନେ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟାରୁ ମୁକ୍ତ ହୋଇଥାନ୍ତି। ନମ୍ବର 3, ଯୁଦ୍ଧ ସମୟରେ ଯବାନମାନେ ହେଲମେଟ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ମୁଣ୍ଡରେ ପରିଧାନ କରିଥାନ୍ତି। ସେଥିପାଇଁ ସେମାନେ ଚୁଟିକୁ ଛୋଟ କରି କାଟନ୍ତି, ଫଳରେ ସେମାନେ ସହଜରେ ସବୁ ସାମଗ୍ରୀ ପରିଧାନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶରୀରର କୌଣସିଠାରେ କ୍ଷତ ହୁଏ, ତେବେ ସେହି କ୍ଷତ ସ୍ଥାନରୁ ରକ୍ତ ବାହାରିଥାଏ ଏବଂ କିଛି ସମୟ ପରେ ରକ୍ତ ଜମାଟ ମଧ୍ୟ ବାନ୍ଧି ଦେଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଯଦି ଆପଣଙ୍କ ଶରୀରର କୌଣସି ସ୍ଥାନକୁ ଜୋକ କାମୁଡ଼ି ଦିଏ, ତାହେଲେ ଆପଣଙ୍କ ଶରୀରର କ୍ଷତ ସ୍ଥାନରେ ରକ୍ତ ଅନବରତ ବହିଥାଏ, ଅର୍ଥାତ୍ ଜୋକ କାମୁଡ଼ିଥିବା ସ୍ଥାନରେ ରକ୍ତ ଜମାଟ ବାନ୍ଧି ନଥାଏ। ସେଥିପାଇଁ ଅଧିକାଂଶ ଲୋକ ଜୋକ କାମୁଡ଼ାକୁ ଭୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ପଛର କାରଣ କ'ଣ? ତ ଚାଲନ୍ତୁ ଜାଣିବା। ଜୋକ କାମୁଡ଼ିଥିବା କ୍ଷତ ସ୍ଥାନରେ ରକ୍ତ ଜମାଟ ନ ବାନ୍ଧିବାର ବୈଜ୍ଞାନିକ କାରଣ ହେଲା, ଜୋକମାନଙ୍କ ଲାଳରେ ହିରୁଡିନ୍ ନାମକ ପଦାର୍ଥ ଥାଏ, ଯାହାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଫଳରେ ଜୋକ କାମୁଡ଼ିଥିବା ସ୍ଥାନରେ ରକ୍ତ ଜମାଟ ବାନ୍ଧିନଥାଏ ଏବଂ ଅନବରତ ରକ୍ତ ବାହାରିଥାଏ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।